ଗୁଡ୍ ମର୍ଣ୍ଣିଂ ଭିଉଅର୍ସ, ଶୁଭ ସକାଳ। ଆଜିର ଟପିକ୍ ହେଉଛି ସିରିୟସ୍। ବାପା କେବେ କାନ୍ଦନ୍ତି ନାହିଁ। ସମସ୍ତେ କହନ୍ତି ବାପାଙ୍କ ଆଖିରେ ଆମେ ଲୁହ ଦେଖିନୁ। ଲୁହ ଅଛି, ଦେଖାନ୍ତିନି। ସେଟା ତ ସେକେଣ୍ଡ ପଏଣ୍ଟ। ଫାର୍ଷ୍ଟ ପଏଣ୍ଟ ହେଉଛି ବାପା କାହିଁକି କାନ୍ଦନ୍ତେ କି? ଘରର ମୁରବୀ ଷ୍ଟ୍ରଙ୍ଗ ରହିବେ, ଘରର ଛାତ ସେ। ଛାତ ଯଦି ଭୁଷୁଡ଼ି ପଡ଼ିବ ଘର ରହିବଟି? ଘରର ଜଞ୍ଜାଳ କିଏ ବୁଝିବ? ଘରର ଏ ଟୁ ଜେଡ଼୍ ଖର୍ଚ୍ଚ କିଏ କରିବ? ପୁଅ କଥା କିଏ ବୁଝିବ? ସ୍ତ୍ରୀ କଥା କିଏ ବୁଝିବ? ଝିଅ କଥା କିଏ ବୁଝିବ? ଜୋଇଁ କଥା କିଏ ବୁଝିବ? ବୋହୂ କଥା କିଏ ବୁଝିବ? ଅଫିସ୍ କଥା କିଏ ବୁଝିବ? ପଡ଼ୋଶୀ ଯଦି କିଛି ପ୍ରୋବ୍ଲେମ୍ ହେଲା ସେ କଥା କିଏ ବୁଝିବ? ବ୍ୟାଙ୍କ କଥା କିଏ ବୁଝିବ? ପୋଷ୍ଟ ଅଫିସ୍ କଥା କିଏ ବୁଝିବ? ଏକ୍ସେଟ୍ରା ଏକ୍ସେଟ୍ରା, ଲେଖୁ ଲେଖୁ ସରିବନି। ଏତେ ଦାୟିତ୍ୱ ଯାହାର ଅଛି ସେ କାନ୍ଦିବ କାହିଁକି? କାନ୍ଦିଲେ କାମ ହେବ? କାମ ହେବ? କେବେ ହେବନି। କାନ୍ଦିଲେ କାମ ହେବନି, କାମ କରିବାକୁ ପଡ଼ିବ। ଏତେ ବ୍ୟସ୍ତତା ଭିତରେ କାନ୍ଦ କେଉଁଠୁ ଆସିବ? ହଁ, କେତେବେଳେ କାନ୍ଦନ୍ତି ମନେ ମନେ? ଯଦି ପୁଅ ବା ଝିଅ ବା ପରିବାରର କିଏ ପ୍ରିୟ ମଣିଷ କିଛି କହିଦେଲା, ମନେ ମନେ ଦୁଃଖ କରନ୍ତି, କାନ୍ଦନ୍ତିନି। କାନ୍ଦିଲେ କାମ ହେବନି।